ଶୁଖୁଆ ନେଇ କ'ଣ କରିବା କହୁନା? ଧୂଆଁ ଦେଇ କ'ଣ କରିବା?
ଧୂଆଁ ଦିଆହେଲେ ସେ ଯୋଉ ଆମର।
ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ। ବର୍ତ୍ତମାନ ମୁଁ ଯାଉଥିଲି ସ୍କୁଲ ଝିଅକୁ ଛାଡ଼ିତେ। ଆଉ ଝିଅକୁ ଛାଡ଼ିକି ଆସିଲା ବେଳକୁ ମୋ ସାଙ୍ଗ କହିଲେ ମୁଁ ମାଛ ନେବି। ଆଉ ସିଏ ମାଛ ନେବେ ଯଦି ମୁଁ କିଛି ନହେଲେ କିଛି ନେବି। ଆଜି ବୁଧବାର ଆଜି, ଆଉ ସମସ୍ତେ ଖାଇବେ, ଆଉ ସେଥିପାଇଁ ସିଏ ମାଛ ନେଇତେ ଆସିଛନ୍ତି। ଆଉ ଆସନ୍ତୁ ଦେଖିବା ଏଠି କି କି ମାଛ ଅଛି। ଆଉ ମାଛ ଶୁଖୁଆ, ଏଠି ଶୁଖୁଆ ବି ମିଳୁଛି ଦୋକାନରେ। ଆପଣ ଟିକେ ଦେଖେଇଦେବି ଏଠି କ'ଣ କ'ଣ ସବୁ ମିଳୁଛି। ଆସନ୍ତୁ ଦେଖିବା। ଶୁଖୁଆ ଦେଖିଲେ, ଦେଖନ୍ତୁ କି ଶୁଖୁଆ ସବୁ ମିଳୁଛି ଏଠି।
ବାଙ୍ଗଡ଼ା ଫ୍ରାଇ।
ସବୁଠାରୁ ଆପଣ ଫେଭରେଟ୍ ମାଛ।
ଇଏ ହେଲା ବାଙ୍ଗଡ଼ା ଫ୍ରାଇ। ଇଏ ହେଲା ଆଉ ଗୋଟେ ଅଛି ଆମର ଥିଲା ଯୋଉ ଇଏ ଦେଖ ଆମର ଏଇଟା ମାଛ ଦେଖ, ଶେଉଳ ନଳିଆ।
ରେ ବାପରେ, କି କଙ୍କଡ଼ା ରେ! ଏଟା କେତେ ବଡ଼ କଙ୍କଡ଼ାଟେ!
ମାଛ ଏଇଟା ମସ୍ତ ମାଛ।
କଙ୍କଡ଼ା।
ଏଇଟା ଦେଖ, ମସ୍ତ ମାଛ ହେଲା। ଏଇଟା ଖାଇବା ମସ୍ତ ମାଛ। ଧରା ହେଲାନି, ହେଲା ମାସେ ଖଣ୍ଡେ ହବ।
ଏଟା ହଉଛି ଚିଙ୍ଗୁଡ଼ି। ଏଟା ଶୁଖୁଆ କେତେ ରକମର କି ଷ୍ଟାଇଲର ସବୁ ଆସୁଛି ଦେଖ। ଏଟା କି ଶୁଖୁଆ?
ଚିକେନ ପିସ୍ ହେଲା ଭଳିଆ ହେଇ ରହିଛି।
ଚିକେନ ପିସ୍ ଭଳିଆ ହେଇଯିବା। ଏଟା କି ଶୁଖୁଆ?
କିଛି ଅଛି, କାମୁଡ଼ି ଖାଉନା ଦେଖ।
ଏଟା ସବୁ ଲୁଣି ଶୁଖୁଆ। ଏଟା ବି ଲୁଣି ଶୁଖୁଆ। କେତେ ରକମର ଶୁଖୁଆ!
କାମୁଡ଼ି ଖାଉନା, ଏଇ କାମୁଡ଼ି ଖାଉନା। ସାପ ଗୁଡ଼ାକ ସବୁ କାଟିକି।
ସାପ?
ହଁ, ଏଗୁଡ଼ା ସବୁ ସାପ ଗୁଡ଼ାକ।
ଏଟା ତୁଡ଼ି ଶୁଖୁଆ।
ଇଏ କିସ ଶୁଖୁଆ?
ଏଟା ଇଏ ଏଇ ଯୋଉ ଦଣ୍ଡିଆ ଶୁଖୁଆଟା।
ସେଟା ବି ଦଣ୍ଡିଆ, ଏଟା ବି ଦଣ୍ଡିଆ। ଏଟା କିସ?
ହୁଁ।
ଏଇଟା କିସ?
ଶୁଖୁଆ ନେଇ କ'ଣ କରିବା କହୁନା?
ଧୂଆଁ ଦିଆହବ।
ଧୂଆଁ ଦେଇ କ'ଣ କରିବା?
ଧୂଆଁ ଦିଆହେଲେ ସେ ଯୋଉ ଆମର।
ହାଁ।
ଇଏ ଦେଖ, ଝିଙ୍ଗା। ବେଙ୍ଗଲୀ ଷ୍ଟାଇଲ, ବେଙ୍ଗଲୀ।
ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍, ବୋନଲେସ୍ ଚିକେନ୍ ନିଆ। ହଁ, କଟ ବୋନଲେସ୍ ଚିକେନ୍ ହେବ, ସେଥିପାଇଁ ନିଆ ଚାଲିଛି। ମୋ ସାଙ୍ଗ ତ ନେଇଗଲେ ମାଛ, ଆଉ ଆମର ହେଉଛି ବୋନଲେସ୍ ଚିକେନ୍ ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କି ଶୁଖୁଆ କୁହନ୍ତୁ? ବର୍ତ୍ତମାନ ପାଇଁକି ମୁଁ ଏଇ ଶୁଖୁଆ ଆସିଯାଇଛି। ଶୁଖୁଆ ଆଣିଛନ୍ତି ଘରକୁ ଆମର ଖାଇବା ଲାଗି। ମୋତେ ବହୁତ ଦିନ ହେଲାଣି ଶୁଖୁଆ ଖିଆ ହେଇଥିଲାନି। ଦେଖନ୍ତୁ, ଏଇଟା କି ଶୁଖୁଆ କୁହନ୍ତୁ? ଆଉ ଗୋଟେ 2 ପ୍ୟାକେଟ୍ ଆଣିଛନ୍ତି। ଏଇଟା ଗୋଟେ ପ୍ୟାକେଟ୍, ଦେଖନ୍ତୁ, ଏଇଟା ଗୋଟେ ପ୍ୟାକେଟ୍ ଶୁଖୁଆର। ମୋତେ ଚିଙ୍ଗୁଡ଼ି ଶୁଖୁଆ ବହୁତ ଭଲ ଲାଗେ। ଚିଙ୍ଗୁଡ଼ି ଶୁଖୁଆ ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଏଇଟା ଗୋଟେ ପ୍ୟାକେଟ୍ ମିଳିଛି। ଏଇଟା ଗୋଟେ ପ୍ୟାକେଟ୍ ଆଣିଛନ୍ତି ଆଉ ଏଇଟା ଗୋଟେ ପ୍ୟାକେଟ୍ ଆଣିଛନ୍ତି। ଏଇଟା ହେଉଛି ପତିରି ଶୁଖୁଆ ଆଉ ଏଇଟା ଚିଙ୍ଗୁଡ଼ି ଶୁଖୁଆ। ଆଉ ମୋ ପୁରା ଖାଇବାଟା ଆଜି ପୁରା ଜମିଗଲା ମୋର। ପଖାଳ ଭାତ, ଶୁଖୁଆ ପୋଡ଼ା, ବାଇଗଣ ବିଲାତି ପୋଡ଼ା। ଓ ମାଇ ଗଡ଼୍, ବହୁତ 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 ସୁନ୍ଦର ଲାଗିବ ଆଜି। ଆଉ ବହୁତ ସୁନ୍ଦର ସୁନ୍ଦର, ବହୁତ ଦିନ ପରେ ଶୁଖୁଆ ଆସିଛି ଆମ ଘରକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ପେପର ଚିକେନ୍ ବନେଇବି। ପେପର ଚିକେନ୍ ବନେଇବା ପାଇଁ ଆଣିଛନ୍ତି ବୋନଲେସ୍ ଚିକେନ୍। ବର୍ତ୍ତମାନ ପାଇଁକି ମୁଁ ୟାକୁ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରିବା ପାଇଁକି ମୁଁ କ'ଣ କ'ଣ ଦେଉଛି, ଆପଣମାନେ ଦେଖନ୍ତୁ। ପେପର ଚିକେନ୍ ବହୁତ ମାନେ ବନେଇବା ପାଇଁକି ବହୁତ ଇଜି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ବହୁତ ଟେଷ୍ଟି ହେଇଥାଏ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ଇଏ, ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। କମ୍ ଅଏଲ୍, କମ୍ ମସଲାରେ ଇଏ ବହୁତ ଶୀଘ୍ର ହିଁ ବନିଯାଏ। ପ୍ରଥମେ ମୁଁ ଚିକେନକୁ ଭିନେଗାର ଆଉ ଲୁଣ ଦେଇକି ମୁଁ କିଛି ସମୟ ଛାଡ଼ି ଦେଇଥିଲି, କାହିଁକିନା ତା'ର ଆଇଁଷ ସ୍ମେଲଟା ଚାଲିଯିବା ପାଇଁକି ମୁଁ ତାକୁ ଛାଡ଼ି ଦେଇଥିଲି। ତା'ର ଆଇଁଷ ସ୍ମେଲ୍ ଚାଲିଗଲା ପରେ ମୁଁ ତାକୁ ଏବେ ମ୍ୟାରିନେଟ୍ କରିବି। ଏବେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଗୋଟେ ଚାମଚ ଦେଇଥିଲି, ପୁଣି 2 ଚାମଚ ଦେଉଛି। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି। 1 ଟେବୁଲ୍ ସ୍ପୁନ୍ ହଳଦୀ ପକାଇଦେବି। 1 ଟେବୁଲ୍ ସ୍ପୁନ୍ ହଳଦୀ ପକାଇ ଦେଉଛି। ହଳଦୀ ପାଉଡ଼ର ପକାଇ ଦେଉଛି। ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି। ରେଡ଼୍ ଚିଲି ପାଉଡ଼ର ଆପଣଙ୍କ ଟେଷ୍ଟ ହିସାବରେ ଆପଣ ନେବେ, କେତେ ରାଗ ଖାଇବେ, କ'ଣ ଖାଇବେ। ତାପରେ ମୁଁ କାଶ୍ମୀର ରେଡ଼୍ ଚିଲି ପକାଇ ଦେଉଛି କଲର୍ ହେବା ପାଇଁକି। ତାପରେ ଧନିଆ ପାଉଡ଼ର ଏଠି 1 ଟେବୁଲ୍ ସ୍ପୁନ୍ ପକାଇ ଦେଉଛି। ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ବାସ୍, ହେଇଗଲା। ତାପରେ ଏବେ ମୁଁ ପକାଇବି ଦହି। ବାସ୍, ଦହି 100 ଗ୍ରାମ ପାଖାପାଖି ମୁଁ ଦହି ନେଇଛି। ତାପରେ ଏକୁ ଭଲ ଭାବରେ ଆଉ ଟିକେ ଲୁଣ ପକାଇଦେବା। ସେତେବେଳେ ତ ମୁଁ ମ୍ୟାରିନେଟ୍ ହେବା ପାଇଁ, ଆଇଁଷ ସ୍ମେଲ୍ ଯିବା ପାଇଁ ଲୁଣ ପକାଇଥିଲି, ଆଉ ଏଇ ସହିତ ଏବେ ଟିକେ କମ୍ ଲୁଣ ପକାଇବି, ନହେଲେ ଲୁଣିଆ ହେଇଯିବ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ମୋର ମ୍ୟାରିନେଟ୍ ହେଇଯାଇଛି। ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ନେଇକି ଏକୁ ମୁଁ ରେଷ୍ଟ କରିବା ପାଇଁ ଏବେ ଦେବି। ଟାଇମ୍ ଅଛି ନା, ମୁଁ 2 ଘଣ୍ଟା ପାଇଁକି ରଖିଦେବି। ଆପଣ ଚାହିଁଲେ ଅଧଘଣ୍ଟା ରଖିପାରିବେ, 15 ମିନିଟ୍ ବି ରଖିପାରିବେ। ଆପଣଙ୍କ ଟାଇମ୍ ହିସାବରେ ଆପଣମାନେ ରଖିବେ କି, କାହିଁକିନା ମୁଁ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ନେଇ ଆସିଥିଲେ ଆଉ ମୁଁ ତାକୁ ଗୋଳେଇ ଦେଇ ରଖିଦେବି। ମୁଁ ଲଞ୍ଚ ପାଇଁକି ପ୍ରିପେୟାର କରିବି, ତ ଲଞ୍ଚ ପାଇଁ ଟାଇମ୍ ଲାଗିବ, ବହୁତ ଟାଇମ୍ ଅଛି, ସେଥିପାଇଁକି ମୁଁ ବହୁତ ଟାଇମ୍ ନେବି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ ତାହେଲେ ହେଉଛି 15 ମିନିଟ୍ ଚାହେ ଅଧଘଣ୍ଟେ ଆପଣମାନେ ରଖିପାରିବେ। ରେଷ୍ଟ କରିବା ପାଇଁକି ଏବେ ଛାଡ଼ିଦେବା। ତାକୁ ଦେଇକି ଏବେ ପିଆଜକୁ ତ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଭାଜି ନେଇକି ତାପରେ